ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦ୍ୱାରା ଜାଲିର ହାତୀମିନାର ପରିଦର୍ଶନ ଓ ବୃକ୍ଷରୋପଣ। ନମସ୍କାର, କେଡି ନ୍ୟୁଜ୍ରେ ସ୍ୱାଗତ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାଲି ପଞ୍ଚାୟତର ଜାଲି ମେର୍ମେଦା ନଈ କୂଳରେ ଅବସ୍ଥିତ ହାତୀମିନାରକୁ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ପରିଦର୍ଶନ କରିବା ସହିତ ବଉଳ ଗଛ ରୋପଣ କରିଛନ୍ତି। ହାତୀଙ୍କ ସୁରକ୍ଷା ସଚେତନତା ପାଇଁ ଏବଂ ଦିଗଙ୍ଗତ ମା ପଦ୍ମିନୀଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ପ୍ରକୃତି ପ୍ରେମୀ କୃଷ୍ଣଚନ୍ଦ୍ର ନାୟକ ନିଜସ୍ୱ 5 ଏକର ଜମିରେ ନିର୍ମାଣ କରିଛନ୍ତି ମୃତ ହାତୀଙ୍କ ସ୍ମୃତିରେ ହସ୍ତୀ ସ୍ମୃତିସ୍ତମ୍ଭ। ଏହା ଏବେ ହାତୀ ମିନାର ନାମରେ ପରିଚିତ ହୋଇ ଜନସାଧାରଣର ପ୍ରକୃତି ପ୍ରେମୀଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି। ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ହାତୀ ମିନାର ପରିଦର୍ଶନ କରିବା ସହିତ ମିନାର ପରିସରରେ ବଉଳ ଗଛ ରୋପଣ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜାଲି ସରପଞ୍ଚ ହୀରାମଣି ସିଂହ, ଚମ୍ପୁଆ ସୂଚନା ଲୋକସମ୍ପର୍କ ଅଧିକାରୀ ଜୟନ୍ତ ନାୟକ, ସମାଜସେବୀ ତୁଳସୀ ବଲ୍ଲଭ ସିଂହ, ଶିକ୍ଷାବିତ୍ କ୍ଷେତ୍ରବାସୀ ମହାନ୍ତ, ଅଧ୍ୟାପକ ଯଯାତି ନାୟକ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟ କରିଥିଲେ। ସୂଚନା ଅନୁସାରେ, ଉକ୍ତ ଅଞ୍ଚଳରେ ଏକ ଦନ୍ତା ହାତୀ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲା। ଏହି ମୃତ ଦନ୍ତା ହାତୀ ଉଦ୍ଦେଶ୍ୟରେ ମା ପଦ୍ମିନୀଙ୍କ ଇଚ୍ଛା ପୂରଣ କରିବା ସହିତ କୃଷ୍ଣଚନ୍ଦ୍ର ହାତୀ ମିନାରକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। କୃଷ୍ଣଚନ୍ଦ୍ର ନାୟକଙ୍କ ଏହି ପଦକ୍ଷେପକୁ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟ ପ୍ରଶଂସା କରିବା ସହିତ ବାସ୍ତବିକ ଏହା ସାରା ଓଡ଼ିଶାବାସୀଙ୍କ ପାଇଁ ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ ଏକ ବିରାଟ ସନ୍ଦେଶ ବୋଲି ସେ ମତପୋଷଣ କରିଛନ୍ତି। Bureau report, KD news Odia.